Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ମେନ୍ସୁରେସନ୍ ବା ପରିମିତିର ଅନୁଶୀଳନୀ 5Dରେ ଥିବା ପ୍ରିଜମର ଆୟତନ ସମ୍ବନ୍ଧୀୟ ସୂତ୍ର ଏବଂ ପ୍ରିଜମର ଆୟତନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନମାନଙ୍କର ସମାଧାନ। So stay with us, let's get started.
ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏକ୍ସରସାଇଜ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ମାନଙ୍କୁ ସଲ୍ଭ କରିବା ପାଇଁ ଆବଶ୍ୟକ କେତେକ ସୂତ୍ର ବା ଫର୍ମୁଲା ବିଷୟରେ ଜାଣିନେବା। ଫାର୍ଷ୍ଟ ଫର୍ମୁଲା ଲକ୍ଷ୍ୟ କର। ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ଯାହାକୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଲି ମଧ୍ୟ କୁହାଯାଏ, ଏହାର ସୂତ୍ରଟି ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତୁମେ ଜାଣିଛ, ଇଏ ହେଉଛି ଗୋଟିଏ ଯଦି ଆମର ପ୍ରିଜମ ହୁଏ, ତାହେଲେ ପ୍ରିଜମର ଏଇଟାକୁ ଆମେ ଗୋଟିଏ ଆଧାର ବୋଲି କହିବା ଏବଂ ଏଇଟାକୁ ମଧ୍ୟ ଗୋଟିଏ ଆଧାର ବୋଲି କହିବା। ଏଇ ଆଧାର ଗୁଡ଼ିକ ସାଧାରଣତଃ ତ୍ରିଭୁଜାକାର କ୍ଷେତ୍ର ହେଇଥାନ୍ତି। ଓକେ, ତ୍ରିଭୁଜାକାର କ୍ଷେତ୍ର କହିଲେ ଆମେ ଯେତେ ପ୍ରକାର ତ୍ରିଭୁଜ ଜାଣିଛେ, ସେ ସମବାହୁ ତ୍ରିଭୁଜ ହେଇପାରେ କିମ୍ବା ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, କିଛି ବି। ପ୍ରତ୍ୟେକ ପ୍ରଶ୍ନର ସ୍ପେସିଫିକେସନ୍ ଅନୁସାରେ ଆମେ ସେ କ୍ୱେଶ୍ଚିନ୍ ମାନଙ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କହିଲେ ବେସିକାଲି ଆମେ ଏଇ ପୋର୍ସନଟିକୁ ବୁଝୁଛେ। ଓକେ, ତା ରାଉଣ୍ଡଟାକୁ ବୁଝୁଛେ, ଏଇଟାକୁ ଆମେ କହୁଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏବଂ ଯଦି ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ଆମେ ଏଇ ଦୁଇଟା ଯାକ ଆଧାରର କ୍ଷେତ୍ରଫଳକୁ ମିଶାଇ ଦେବା, ତାହେଲେ ସେ ପଳେଇ ଆସିବ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ, କାରଣ ପ୍ରିଜମର ଏଠି ଦୁଇଟା ଆଧାର ରହିଛି। ଠିକ୍ ଅଛି। ନେକ୍ସଟ ଥିଙ୍ଗ ହେଉଛି ଆୟତନ। ପ୍ରିଜମର ଆୟତନ ସମ୍ବନ୍ଧୀୟ ସୂତ୍ରଟି ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଇଏ ହେଉଛି ଆଧାର। ଏଇ ଯେଉଁ ତ୍ରିଭୁଜାକାର କ୍ଷେତ୍ର ରହିଛି, ଏଇ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ପ୍ରିଜମର ଆଧାର। ତ ଏଇ ଆଧାରର କ୍ଷେତ୍ରଫଳ ଇଣ୍ଟୁ ହାଇଟ୍। ହାଇଟ୍ କହିଲେ ଏଇଠି ତୁମେ ଯେଉଁ ରେଡ୍ ଡଟ୍ ଦେଖୁଛ, ଡଟେଡ୍ ଲାଇନ୍ ରହିଛି ରେଡ୍ କଲର୍, ତାକୁ ଆମେ କହୁଛେ ହାଇଟ୍ ବା ଏହାକୁ ଏଚ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆମେ କିଛି ସର୍ଟକଟ୍ ଥିଙ୍ଗ ୟୁଜ୍ କରିପାରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଏଲ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଡବ୍ଲ୍ୟୁ, ଓକେ, ଏବଂ ଆୟତନ ପାଇଁ ଆମେ ଭି ୟୁଜ୍ କରିପାରିବା, ଭଲ୍ୟୁମ୍। ଠିକ୍ ସେହିଭଳି ଯଦି କୌଣସି ସମକୋଣୀ ତ୍ରିଭୁଜ ଆସେ, କୌଣସି ପ୍ରିଜମର ଆଧାର ସମକୋଣୀ ତ୍ରିଭୁଜ ହେଇଥାଏ, ତାହେଲେ ଆମେ ଯେଭଳି ୟୁଜ୍ କରୁଛେ ପି ବି ଏଚ୍, ଏମିତିଆ ଜିନିଷ ଗୁଡ଼ାକୁ ୟୁଜ୍ କରିପାରିବା। ଓକେ, ତ ଏଠାରେ ତୁମେମାନେ କ୍ୱେଶ୍ଚିନ୍ ୱାନ୍କୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ଟି ଅଛି, ଏକ ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବା ଡବ୍ଲ୍ୟୁ ଜଣାଅଛି। ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଜଣାଅଛି। ଏଠି ତ୍ରିଭୁଜ କହିଲେ ଆମେ ପ୍ରିଜମର ଆଧାରର ବାହୁମାନଙ୍କ କଥା କହୁଛେ। ଓକେ, ତିନିଟା ବାହୁ ଜଣାଅଛି, 20, 21, 29। ଯଦି ତୁମେ ବହୁତ ଭଲ ଭାବେ ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଏଇ ତିନିଟା କହୁଛନ୍ତି ଗୋଟିଏ ମୌଳିକ ତ୍ରୟୀ। ଓକେ, ମୌଳିକ ତ୍ରୟୀ ବା ପିଥାଗୋରୀୟ ତ୍ରୟୀ କ'ଣ ତୁମେମାନେ ଜାଣିଛ? ଯଦି ଦୁଇଟା ଛୋଟ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହ ସମାନ ହୁଏ, ତାହେଲେ ତାକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି କହିପାରିବା। ଏଠି ତୁମେ ଏହାକୁ ଚେକ୍ କରି ଦେଖିପାରିବ ଯେ 20ର ସ୍କୋୟାର ପ୍ଲସ୍ 21ର ହୋଲ୍ ସ୍କୋୟାରର ରୁଟ୍ ଓଭର ଯଦି ଆମେ ବାହାର କରିବା, ଇଏ ଏକ୍ଜାକ୍ଟଲି 29 ଆସିବ। କେମିତି? ଇଏ ହେଉଛି 400, ଇଏ ହେଉଛି 441, ତ ଇଏ ଟୋଟାଲ୍ ହେଇଗଲା 841। 841ର ରୁଟ୍ ଓଭର ବାହାରିବ 29। ଠିକ୍ ଅଛି। ତେଣୁ ଆମେ କହୁଛେ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ବଟ୍ ଦେଇନି ଆମକୁ, ସେ ଲେଖିନି, କିନ୍ତୁ ଆମେ ଜାଣିସାରିଲେଣି ଇଏ ଏକ ସମକୋଣୀ ତ୍ରିଭୁଜ ବା ଏହାର ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ। ଓକେ, ଯଦି ବର୍ତ୍ତମାନ ଏଇ ପ୍ରିଜମର ଆଧାରର କ୍ଷେତ୍ରଫଳ ଆମକୁ ବାହାର କରିବାକୁ କୁହାଯାଏ, ଆମେ କେମିତି ବାହାର କରିବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକାଇ ନେବା। ତ ହାଫ୍ ଇଣ୍ଟୁ ଇଏ ହେଉଛି କର୍ଣ୍ଣ, ତ ଭୂମି ଆଉ ଉଚ୍ଚତା ଏଇ ଦୁଇଟା ଆସିବ, 20 into 21, that is ଇଏ କ୍ୟାନସଲେସନ୍ ହେଲା ଏବଂ ଇଏ ଆସିଲା 210 ବର୍ଗମିଟର। ତ 210 ବର୍ଗମିଟର ହେଉଛି ଏଇ ପ୍ରିଜମର ଆଧାରର କ୍ଷେତ୍ରଫଳ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିଛେ ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2520 ବର୍ଗମିଟର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କହିଲେ କ'ଣ ବୁଝୁଛେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ ବୁଝୁଛେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଓକେ, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ନୁହେଁ କି? 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ଭ୍ୟାଲ୍ୟୁ ଗୁଡ଼ାକ ପକାଇବା ପାଇଁ ଟ୍ରାଏ କରିବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଜଣାଅଛି 2520, ତେଣୁ ମୁଁ ଏଠି ଲେଖିଦେଲି 2520 is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା କହିଲେ ଏଇଠି ଆମେ ବୁଝୁଛେ 20 ପ୍ଲସ୍ 21 ପ୍ଲସ୍ 29, ଇଏ ହେଇଗଲା ଭୂମିର ପରିସୀମା, ଇଣ୍ଟୁ ଉଚ୍ଚତା ଆମକୁ ଜଣା ନାହିଁ। ଓକେ, ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ ଆମେ ଏଠି ବାହାର କଲେ, ଆଧାର କ୍ଷେତ୍ରଫଳ ହେଉଛି 210, ତ ମୁଁ ଏଠି 210 ପୁଟ୍ କରିନେଲି, which implies 2520 is equal to ଏ ଟୋଟାଲଟା ହେଇଗଲା ଆମର 70 70h plus 420। ତ 420କୁ ମୁଁ ଏପଟ ସାଇଡ଼୍ ଆଣି ମାଇନସ୍ କରିଦେବି। ଇଏ ହେଇଯିବ 2520 minus 420 is equal to 70h, which implies h is equal to 2520 ରୁ 420 ମାଇନସ୍ କରିଦେଲେ ଇଏ ହେଇଯିବ 2100 ବା 2100 divided by 70, ଇଏ ହେଉଛି 30। ତ h ର ଭ୍ୟାଲ୍ୟୁ କେତେ ଆସିଲା? 30 ମିଟର ଆସିଲା। ଆମକୁ କ'ଣ ମାଗିଛି କ୍ୱେଶ୍ଚିନ୍? ଆମକୁ ମାଗିଛି ଆୟତନ। ଆମେ ପ୍ରିଜମର ଆୟତନ ସ୍ଥିର କରିବା। ପ୍ରିଜମର ଆୟତନର ସୂତ୍ର କ'ଣ? ପ୍ରିଜମର ଆୟତନର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଓକେ, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ ଆମେ ନେଇକି ଆସିଛେ ଏଠି 210 ବର୍ଗ ମିଟର। ତ 210 ଇଣ୍ଟୁ ଉଚ୍ଚତା ଆସିଛି 30। ତ ବର୍ତ୍ତମାନ ଏଇଟାକୁ ଆମେ ଗୁଣି ନେବା। ତ ଇଏ ହେଇଗଲା 6300 ଘନ ମିଟର। ଓକେ, ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2କୁ ଲକ୍ଷ୍ୟ କର। ଗୋଟିଏ ସରଳ ପ୍ରିଜମର ଭୂମି 8 √2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟାକୁ ମୁଁ କହୁଛି ଆମକୁ, ଇଏ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇ ଯେଉଁ ଆଧାରଟି। ଓକେ, ତାହେଲେ ଏଇ ବାହୁ ଦୁଇଟା ଏକ ସମାନ ଏବଂ ଇଏ କର୍ଣ୍ଣ ହେବ। ଠିକ୍ ଅଛି। ଏବଂ ଏହାର ଉଚ୍ଚତା ହେଉଛି 14 ମିଟର, 14 ସେମି। ତ ଇଏ ହେଉଛି ଆମର 14 ସେମି ହାଇଟ୍, ମାନେ ଏ ପ୍ରିଜମର ହାଇଟ୍। ଆମକୁ ଆୟତନ ସ୍ଥିର କରିବାର ଅଛି। ଠିକ୍ ଅଛି। ଆମର ଫାଷ୍ଟ କାମ ହେଉଛି ଆମେ ଏଇ ଯେଉଁ ଆଧାରର କ୍ଷେତ୍ରଫଳ ବାହାର କରିନେବା। ତ ଆଧାରର କ୍ଷେତ୍ରଫଳ କାଢ଼ିବା ପାଇଁ ଆମେ ଜାଣିସାରିଲେଣି, ଆଧାରଟି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ଏବଂ ଏହାର କର୍ଣ୍ଣଟା ଆମକୁ କେତେ ଦେଇଛି ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର? 8 √2। ଓକେ, ତ ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8 √2 ହୁଏ, ତେବେ ଏହାର ବାହୁ ଗୁଡ଼ିକ ନିଶ୍ଚିତ ଭାବେ 8 ସେମି ହେବେ। କାହିଁକି? କାହିଁକିନା ଇଏ ହେଉଛି ଗୋଟେ ରୁଲ୍, ଇଏ ଗୋଟେ ସୂତ୍ର ଅଛି। ତୁମେ ଜାଣିଛ, ବର୍ଗକ୍ଷେତ୍ର ହେଉ କିମ୍ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ହେଉ, ଯଦି କର୍ଣ୍ଣ ଏ √2 ହୁଏ ତାହେଲେ ବାହୁ ହେବ ଏ, କିମ୍ବା ଯଦି ବାହୁ ଏ ହୁଏ ତାହେଲେ କର୍ଣ୍ଣ ହେବ ଏ √2। ଠିକ୍ ଅଛି। ତେଣୁ ଯେହେତୁ ଏଇଟା 8 √2 ଅଛି, ତେଣୁ ବାହୁ ଅଟୋମେଟିକାଲି ଆସିବ 8। ତେଣୁ ଆମେ ଏଠି ପକାଇ ଦେଇପାରିବା, ଏଇ ଆଧାର ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମିନ୍ସ 8 ଇଣ୍ଟୁ 8 ନୁହେଁ କି? କାରଣ ଏ ଦୁଇଟା ଯାକ ବାହୁ ସମାନ, 8 8 ଆସିଛି ଦୁଇଟା ଯାକ। ତ ବର୍ତ୍ତମାନ ଇଏ ହେଇଗଲା 8 ଚଉକ 32, ତ ଇଏ ହେଇଗଲା 32 ବର୍ଗ ସେମି। ଓକେ, ତାହେଲେ ଆମେ ପ୍ରିଜମର କ୍ଷେତ୍ରଫଳ ନେଇକି ପଳେଇ ଆସିଲେ। ହାଇଟ୍ ତ ଆମକୁ ଜଣା ଅଛି 14 ସେମି। ବର୍ତ୍ତମାନ ଆମେ ଚାହିଁଲେ ପ୍ରିଜମର ଆୟତନ ବାହାର କରିପାରିବା। ତ ପ୍ରିଜମର ଆୟତନ is equal to କ'ଣ? ପ୍ରିଜମର ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ ହେଉଛି 32, ଉଚ୍ଚତା ହେଉଛି 14, ଏବଂ ଦୁଇଟା ଯାକୁ ମଲ୍ଟିପ୍ଲାଏ କଲେ ଆମେ ପାଇବା 448 ଘନ ସେମି। ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ସରଳ ପ୍ରିଜମର ଆୟତନ ଆମକୁ ଜଣାଅଛି 2520 ଘନ ମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁ ଦୁଇଟା ଆଗ ହେଉଛନ୍ତି 7 ମିଟର ଓ 24 ମିଟର। ତ ସପୋଜ ଇଏ ହେଉଛି 7 ମିଟର ଏବଂ ଇଏ ହେଉଛି 24 ମିଟର। ଏହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କର୍ଣ୍ଣ ହିସାବରେ ନେଇପାରିବା। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜ, ମାନେ ଏଇ ଯେଉଁ ଆଧାରର କର୍ଣ୍ଣଟି କେତେ ଆସିବ ନେଇକି ପଳେଇ ଆସିବା। କର୍ଣ୍ଣ is equal to କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ ହେଇଗଲା 7 ସ୍କୋୟାର ପ୍ଲସ୍ 24ର ହୋଲ୍ ସ୍କୋୟାର ର root over, that is 49 plus 576 ର root over, that is 625 is equal to 25। ତାହେଲେ କର୍ଣ୍ଣଟା ହେଉଛି ଆମର 25 ମିଟର। ଯଦି କର୍ଣ୍ଣ 25 ମିଟର ହୁଏ, ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ଆଧାରର ପରିସୀମା ପାଇପାରିବା। ଆମେ ଚାହିଁଲେ ଆଧାରର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା। ତ ମୁଁ ଫାଷ୍ଟ ଚାହୁଁଛି ମୁଁ ଏଇ ପ୍ରିଜମର କ୍ଷେତ୍ରଫଳ, ପ୍ରିଜମର ଭୂମିର କ୍ଷେତ୍ରଫଳ ବାହାର କରିନେବି। ଓକେ, ତ ପ୍ରିଜମର ମୁଁ ଏଠି ଆଧାରର କ୍ଷେତ୍ରଫଳ ବାହାର କରୁଛି। ପ୍ରିଜମର ଆଧାରର କ୍ଷେତ୍ରଫଳ କ'ଣ ହେବ? ଭୂମିର କ୍ଷେତ୍ରଫଳ ସହିତ ସମାନ। ଓକେ, ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, half into 7 into 24, that is ଇଏ 12, 12 into 7, 84 square meter ବା ବର୍ଗ ମିଟର। ବର୍ତ୍ତମାନ ଆମେ ଏଇ ଯେଉଁ 84 ବର୍ଗ ମିଟର ପାଇଲେ, ଇଏ କ'ଣ? ଇଏ ହେଉଛି ଏଇ ଯେଉଁ ପ୍ରିଜମର ଭୂମି, ମାନେ ଏଇ ଯେଉଁ ତ୍ରିଭୁଜଟିର କ୍ଷେତ୍ରଫଳ। ଠିକ୍ ଅଛି। ତାହେଲେ ପ୍ରିଜମର ଆଧାରର କ୍ଷେତ୍ରଫଳ ପାଇଗଲେ ଆମେ 84 ବର୍ଗ ମିଟର। ବର୍ତ୍ତମାନ ଆମର କାମ ହେଉଛି ଆମେ ପ୍ରିଜମର ଉଚ୍ଚତା ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଆମକୁ ପ୍ରିଜମର ଆୟତନ ଅଲରେଡ଼ି ଦତ୍ତ ଅଛି। ଆମେ ଜାଣୁ ପ୍ରିଜମର ଆୟତନ is equal to ପ୍ରିଜମର ଆଧାରର କ୍ଷେତ୍ରଫଳ, ଓକେ, ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ତାହେଲେ ଆୟତନ ଆମକୁ ଦତ୍ତ ଅଛି 2520 ଘନ ମିଟର is equal to ଆଧାରର କ୍ଷେତ୍ରଫଳ କେତେ ଆମେ ନେଇକି ଆସିଲେ? 84 ଇଣ୍ଟୁ ଉଚ୍ଚତା ଆମକୁ ଦତ୍ତ ନାହିଁ, ତେଣୁ ତା ଜାଗାରେ ଆମେ ଏଚ୍ ପକାଇ ପାରିବା ଏଇଠି। ତାହେଲେ ଆମର ଏଚ୍ କେତେ ଆସିବ? 2520 ଡିଭାଇଡେଡ଼ ବାଇ 84। କ୍ୟାନସଲେସନ୍ କରିବା ପରେ ଇଏ ଆମକୁ ମିଳିବ, ସିମ୍ପ୍ଲିଫାଇଂ କରିବା ପରେ 30 ମିଟର। ଅତଏବ ଆମେ ପାଇଗଲେ ଯେ ଏଇ ଯେଉଁ ପ୍ରିଜମର ହାଇଟ୍ ହେଉଛି 30 ମିଟର। ଠିକ୍ ଅଛି। ବର୍ତ୍ତମାନ ଆମ କାମଟି କ'ଣ? ବର୍ତ୍ତମାନ ଆମ କାମଟି ହେଉଛି ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ଯାହାକୁ ସର୍ଟକଟଲି ଆମେ ଏଲ୍ କହୁଛେ, ତାର ଫର୍ମୁଲା ଆମେ ପୁଟ୍ କରିପାରିବା। ଫର୍ମୁଲା କ'ଣ କହୁଛି? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାର ଏଇଠି କିଏ? ତ୍ରିଭୁଜଟି ହେଉଛି ତାର ଆଧାର। ତାର ପରିସୀମା କହିଲେ ଆମେ ତାର ତିନିଟା ଯାକ ବାହୁର ସମଷ୍ଟିକୁ ବୁଝୁ। ତ 25 plus 7 plus 24, okay, into height ହେଉଛି 30। ତ ଇଏ ଟୋଟାଲ୍ ହେଇଗଲା 56 into 30, that is ଆକୁ ଗୁଣିଲେ ଆମେ ପାଇବା 1680 ବର୍ଗ ମିଟର। ଠିକ୍ ଅଛି। ତ ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, 15 ସେମି ଉଚ୍ଚ ଏକ ସରଳ ପ୍ରିଜମର, ଅର୍ଥାତ୍ 15 ସେମି ଉଚ୍ଚ ମିନ୍ସ ଏଇ ପ୍ରିଜମର ହାଇଟ୍ ଆମକୁ ଦେଇଦେଇଛି 15 ସେମି। ପ୍ରିଜମର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ତ ଇଏ ଏକ ସମକୋଣୀ ତ୍ରିଭୁଜ, ଇଏ 90 ଡିଗ୍ରୀ, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 10 ସେମି। କର୍ଣ୍ଣ ଆମକୁ ଜଣାଅଛି 10 ସେମି। ଏହାର ଆୟତନ ହେଉଛି 360 ଘନ ସେମି, ଅର୍ଥାତ୍ ପ୍ରିଜମର କମ୍ପ୍ଲିଟ୍ ଆୟତନ ଆମକୁ ଜଣାଅଛି 360 ଘନ ସେମି। ଆମର କାମ ହେଉଛି ଆମେ ଏ ଆଧାରର ଅନ୍ୟ ଦୁଇଟା ବାହୁ ବାହାର କରିବା। ଆଧାରର ଅନ୍ୟ ଦୁଇଟା ବାହୁ ମିନ୍ସ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଆମେ ଦେଖୁଛେ, ଏଇ ସମକୋଣୀ ତ୍ରିଭୁଜ ଓ କର୍ଣ୍ଣ ଜଣାଅଛି 10 ଏବଂ ଆମକୁ ଏଇ ଯେଉଁ ଦୁଇଟା ଯାକ ବାହୁ ନିରୂପଣ କରିବାର ଅଛି। ଠିକ୍ ଅଛି, ଭେରି ସିମ୍ପଲ୍, ଷ୍ଟାର୍ଟ କରିବା। ଆମେ ଜାଣୁ ଯେ ପ୍ରିଜମର ଆୟତନ is equal to ପ୍ରିଜମର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଠିକ୍ ଅଛି। ତାହେଲେ କ'ଣ କ'ଣ ଭ୍ୟାଲ୍ୟୁ ଆମକୁ ଜଣାଅଛି ପୁଟ୍ କରିନିଅ। ଆୟତନ ଆମକୁ ଜଣାଅଛି 360 ଘନ ସେମି। ଆଧାରର କ୍ଷେତ୍ରଫଳ ଆମକୁ ଜଣା ନାହିଁ, ମୁଁ ତେଣୁ ତା ଜାଗାରେ ଏକ୍ସ ପକାଇବି। ଏବଂ ଏ ଯେଉଁ ଉଚ୍ଚତା ଆମକୁ ଜଣାଅଛି ଅଲରେଡ଼ି 15 ସେମି, ତେଣୁ ତା ଜାଗାରେ ଆମେ 15 ପକାଇ ନେବା, which implies X କେତେ ଆସିବ? 360 divided by 15 is equal to 24 ବର୍ଗ ସେମି। ଓକେ, ତ ଏକ୍ସର ଭ୍ୟାଲ୍ୟୁ ଆସିଲା ହାରି 24 ବର୍ଗ ସେମି, ଅର୍ଥାତ୍ ଏଇ ଆଧାର କ୍ଷେତ୍ରଫଳ ଆମେ ପାଇଗଲେ, ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ 24 ବର୍ଗ ସେମି। ଓକେ, ଆଚ୍ଛା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ ଏକ୍ଜାକ୍ଟଲି କ'ଣ ବୁଝୁଛେ? ତ୍ରିଭୁଜର କ୍ଷେତ୍ରଫଳ ଯଦି ଏ ସମକୋଣୀ ତ୍ରିଭୁଜ ହେଇଥିବ, ତାହେଲେ ତା କ୍ଷେତ୍ରଫଳ କହିଲେ ଆମେ ଏମିତି ବୁଝିପାରିବା ଯେ ହାଫ୍ ଇଣ୍ଟୁ ଭୂମି ଅର୍ଥାତ୍ ବି ଇଣ୍ଟୁ ଉଚ୍ଚତା ଅର୍ଥାତ୍ ପି। ତ half into P into B is equal to କ୍ଷେତ୍ରଫଳ ନୁହେଁ କି? ତେଣୁ half into P into B ହେଉଛି 24। ଓକେ, ଯେହେତୁ ଏହା ଆମେ ଯାହା ନେଇକି ଆସିଲେ ଇଏ ହେଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା, ସେଥିପାଇଁ ଏଇ ଯେଉଁ ଫର୍ମୁଲାଟିକୁ ଆମେ ପୁଟ୍ କଲେ half into P into B is equal to 24। ଏଠାରେ ପି ହେଉଛି ଉଚ୍ଚତା, ବି ହେଉଛି ଭୂମି। ଠିକ୍ ଅଛି, ତାହେଲେ କେବଳ ପି ବି କେତେ ଆସିବ? ଇଏ ହେଉଛି 24 ଇଣ୍ଟୁ 2। ଓକେ, ବର୍ତ୍ତମାନ 2 ପି ବି କେତେ ଆସିବ? 2 ପି ବି ଆସିବ 24 into 2 into 2, that is 24 into 4, 24 ଚଉକୁ 96। ତ 2 ପି ବିର ଭ୍ୟାଲ୍ୟୁ ଆସିଲା 96, 96। ଠିକ୍ ଅଛି, ବର୍ତ୍ତମାନ ଆମର କାମଟି ହେଉଛି ଆମେ କର୍ଣ୍ଣକୁ ଲକ୍ଷ୍ୟ କରିବା। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ତାର ଭୂମି ଉଚ୍ଚତା ଭିତରେ କ'ଣ ରିଲେସନ୍ ଥାଏ? ତୁମେ ଜାଣିଛ ରିଲେସନ୍ଟି ଠିକ୍ ଏହିଭଳି ଯେ h square is equal to P square plus B square ହେଇଥାଏ, ନୁହେଁ କି? ଆଚ୍ଛା, ବର୍ତ୍ତମାନ ଚିନ୍ତା କରି ଦେଖ, ଏଚ୍ ଆମକୁ ଜଣା ଅଛି 10, ତାହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର P square plus B square is equal to କେତେ? 10ର ସ୍କୋୟାର। 10ର ସ୍କୋୟାର ମିନ୍ସ ଇଏ ହେଉଛି 100। ଓକେ, ତାହେଲେ ଏଠୁ ଆମେ କ'ଣ ପାଇଗଲେ? ଆମେ P square plus B square value ପାଇଗଲେ 100 ଏବଂ 2 ପି ବିର ଭ୍ୟାଲ୍ୟୁ ମଧ୍ୟ ପାଇଗଲେ 96। ବର୍ତ୍ତମାନ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିକି ପି ପ୍ଲସ୍ ବି କେତେ ଆସିବ ଆଉ ପି ମାଇନସ୍ ବି କେତେ ଆସିବ ତାକୁ ନେଇକି ଆସିବା। ତ ମୁଁ ଏଇଠି ବର୍ତ୍ତମାନ ପୁଟ୍ କଲି ପି ପ୍ଲସ୍ ବିର ହୋଲ୍ ସ୍କୋୟାରଟା, ତାହେଲେ କେତେ ହେବ? Is equal to P square plus B square plus 2 PB। Okay, ବର୍ତ୍ତମାନ ଭ୍ୟାଲ୍ୟୁ ପକାଇ ପାରିବା ଆମେ।
ଏ ଲକ୍ଷ୍ୟ କର, P square plus B square value ଆମେ ନେଇକି ଆସିଛେ 100 ଏବଂ 2 ପି ବିର ଭ୍ୟାଲ୍ୟୁ ହେଉଛି 96। ତେଣୁ ଇଏ ହେଇଗଲା 100 plus 96, that is 196। ତାହେଲେ କେବଳ ପି ପ୍ଲସ୍ ବି କେତେ ଆସିବ? କେବଳ ପି ପ୍ଲସ୍ ବି ଆସିବ root over of 196, that is 14। Similar ୱେରେ ଆମେ ପି ମାଇନସ୍ ବିର ମଧ୍ୟ ହୋଲ୍ ସ୍କୋୟାର ବାହାର କରିପାରିବା। ତ ପି ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? P square plus B square minus 2 PB. Okay, that is 100 minus 96 କେତେ ଆସିବ? ଇଏ ହେଉଛି 100, ଇଏ ହେଉଛି 96 ବା 96। ମାଇନସ୍ କରିବା ପରେ ଇଏ ଆସିଲା 4। ଅତଏବ ପି ମାଇନସ୍ ବି କେତେ ଆସିବ? Root over of 4, that is 2. Okay, ତାହେଲେ ପି ମାଇନସ୍ ବି ଆମେ ନେଇକି ଆସିଲେ 2 ଏବଂ ପି ପ୍ଲସ୍ ବି ନେଇକି ଆସିଲେ 14। ବର୍ତ୍ତମାନ ଆମେ ଯଦି ଅପସାରଣ ପଦ୍ଧତିରେ ଏଇ ଦୁଇଟା ଯାକୁ ମିଶାଇକି କାଟିଦେବା, ତାହେଲେ ପିର ଭ୍ୟାଲୁ ଆମକୁ ମିଳିଯିବ। ଓକେ, ତ ପି ପ୍ଲସ୍ ବି ହେଉଛି ଆମର 14 ଏବଂ ପି ମାଇନସ୍ ବି ହେଉଛି 2। ତ ଏଇ ଦୁଇଟା ଯାକ ବର୍ତ୍ତମାନ ମିଶିବା ପରେ ଇଏ ହେଇଗଲା 2 P is equal to 16। ଯଦି ଆମେ ୟାକୁ ମିଶାଇବା ଏବଂ ପିର ଭ୍ୟାଲୁ କେତେ ଆସିଲା? ପି ହେଉଛି 8। ଠିକ୍ ଅଛି, ଯଦି ପି 8 ଆସିଲା ତାହେଲେ ଆମେ ବି ପାଇଯିବା, କାରଣ ପି ଆଉ ବି ମିଶିକି ହେଉଛି କେତେ? 14। ତାହେଲେ ବି କେତେ ହେବ? ଅଥବା ବି ହେଉଛି 14 minus 8, that is 6। Okay, ତାହେଲେ ଆମକୁ ବାହୁ ଦୁଇଟା ଯାକ ମିଳିଲା। ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଛାଡ଼ି ଅନ୍ୟ ଦୁଇଟା ବାହୁ ହେଉଛନ୍ତି, ଗୋଟେ 8 ସେମି ଓ ଅନ୍ୟଟି ହେଉଛି 6 ସେମି। କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଗୁଣ। ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଛି 96 ମିଟର, ଆୟତନ ଦତ୍ତ ଅଛି 48 ଘନ ମିଟର, ହେଲେ ଉଚ୍ଚତା କେତେ? ତାହେଲେ ଆମେ କ'ଣ ପାଇଲେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ means L is equal to W ବା ସମଗ୍ର ପୃଷ୍ଠତଳର 8/9 ଗୁଣ ନୁହେଁ କି? ତାହେଲେ ଡବ୍ଲ୍ୟୁ is equal to କେତେ? W is equal to L into 9/8। ଠିକ୍ ଅଛି, ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଏଠି କେତେ ଦତ୍ତ ଅଛି? 96। ଓକେ, ତ ଯଦି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ହୁଏ, ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ବାହାର କରିପାରିବା। ଅଥବା ଡବ୍ଲ୍ୟୁ is equal to 96 into 9/8। Okay, ତାହେଲେ 12 96, ଇଏ ହେଲା 12 ଇଣ୍ଟୁ 9, that is ଇଏ ହେଉଛି 108, ଓକେ, ବର୍ଗ ମିଟର। ବର୍ତ୍ତମାନ ତାହେଲେ ଆମେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନେଇକି ପଳେଇ ଆସିଲେ 108 ବର୍ଗ ମିଟର। ତା ସହିତ ଆମେ ଜାଣୁ ଯେ ଡବ୍ଲ୍ୟୁ is equal to କ'ଣ? ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି, ତ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଡବ୍ଲ୍ୟୁ କେତେ ଆସିଛି ଆମର? 108। ଡବ୍ଲ୍ୟୁ ମିନ୍ସ ଏଠାରେ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତା ସହିତ ଏଲ୍ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଜଣାଅଛି 96। ଓକେ, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳକୁ ଆମେ ଏଠି ଏକ୍ସ ନେଇପାରିବା। ତାହେଲେ ଆମେ କ'ଣ ପାଇବା? ଅଥବା 2x is equal to 108 minus 96, that is 12, ଅଥବା x is equal to 6। ତାହେଲେ ଯେଉଁ ଏକ୍ସ ଆସିଲା 6, ଏଇ ଏକ୍ସଟି କ'ଣ? ଏ ଏକ୍ସଟି ହେଉଛି ଆଧାରର କ୍ଷେତ୍ରଫଳ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ତ୍ରିଭୁଜ ବା ଆଧାରର କ୍ଷେତ୍ରଫଳ ଆମେ ପାଇଲେ 6 ବର୍ଗ ମିଟର। ଠିକ୍ ଅଛି, 6 ସ୍କୋୟାର ମିଟର। ଆଚ୍ଛା, ଆୟତନ ଆମକୁ ଏଠି ଦତ୍ତ ଅଛି 48 ଘନ ମିଟର। ଓକେ, ତ ବର୍ତ୍ତମାନ ଏଠି ଆମେ ଆୟତନକୁ ପୁଟ୍ କରିପାରିବା, ଆୟତନର ଫର୍ମୁଲା ପୁଟ୍ କରିବା। ଆମେ ଜାଣିଛେ ଯେ ପ୍ରିଜମର ଆୟତନ is equal to ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଓକେ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, which implies ଆୟତନ ଆମକୁ ଜଣାଅଛି 48 ଏବଂ ଆଧାରର କ୍ଷେତ୍ରଫଳ ହେଉଛି 6 ଇଣ୍ଟୁ ଉଚ୍ଚତା ଆମକୁ ଜଣା ନାହିଁ, ଏଟାକୁ ଆମେ ଏଚ୍ ନେଇଯିବା। ଅତଏବ ଏଚ୍ is equal to 48/6, ଏ ହେଉଛି 8 ମିଟର। ଓକେ, ତାହେଲେ ବର୍ତ୍ତମାନ ଏଇ ଯେଉଁ ପ୍ରିଜମର ହାଇଟ୍ ହେଉଛି 8 ମିଟର। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ସରଳ ପ୍ରିଜମର ଆଧାରର ପରିସୀମା ହେଉଛି 56 ମିଟର, ଅର୍ଥାତ୍ ଏଇ ତ୍ରିଭୁଜର ଆମକୁ ପରିସୀମା ଦତ୍ତ ଅଛି। ଏ ତ୍ରିଭୁଜର ପରିସୀମା ହେଉଛି 56 ମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1680 ବର୍ଗ ମିଟର, ଅର୍ଥାତ୍ ଆମେ କହିପାରିବା ଯେ ଆମକୁ ଏଠି ଏଲ୍ ଜଣାଅଛି। ଆୟତନ ହେଉଛି 2520 ଘନ ମିଟର ଏବଂ ଆମକୁ ଆଧାରର କ୍ଷେତ୍ରଫଳ ମାଗିଛି। ଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଫାଷ୍ଟ ଆମ କାମ ହେଉଛି ଏଇ ଲାଇନ୍ଟିକୁ ଲକ୍ଷ୍ୟ କର, ଫାଷ୍ଟ ଲାଇନ୍କୁ ଲକ୍ଷ୍ୟ କର। ଆଧାରର ପରିସୀମା ଜଣାଅଛି ଏବଂ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜଣାଅଛି। ଏମାନଙ୍କ ଭିତରେ କ'ଣ ରିଲେସନ୍ ଅଛି? ଆମେ ଜାଣିଛେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ଓକେ, ତାହେଲେ ଏଲ୍ର ଭ୍ୟାଲ୍ୟୁ କେତେ? ଏଲ୍ ହେଉଛି ମାନେ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1680 ବର୍ଗ ମିଟର। ଆଧାରର ପରିସୀମା ହେଉଛି 56। ଓକେ, ଏବଂ ଆମେ ଉଚ୍ଚତା ଜାଣିନେ, ଉଚ୍ଚତା ନେଇକି ଆସିବା। ଅତଏବ ଉଚ୍ଚତା ଆସିବ 1680 divided by 56 is equal to 30 metre. ଠିକ୍ ଅଛି, ତାହେଲେ ଆମେ ଉଚ୍ଚତା କେତେ ପାଇଗଲେ? ପ୍ରିଜମର ଉଚ୍ଚତା ବର୍ତ୍ତମାନ ପଳେଇ ଆସିଲା 30 ମିଟର। ଏବେ ଆମକୁ ତ ଆୟତନ ଜଣା ଅଛି, ଆମେ ଚାହିଁଲେ ଆଧାରର କ୍ଷେତ୍ରଫଳ ବାହାର କରିପାରିବା, ମାନେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। କେମିତି? ଆମେ ଜାଣିଛେ ଯେ ପ୍ରିଜମର ଆୟତନ is equal to ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଠିକ୍ ଅଛି, which implies ଆୟତନ ଆମକୁ ଜଣାଅଛି 2520 ଘନ ମିଟର, ଆଧାରର କ୍ଷେତ୍ରଫଳ ଆମେ ଜାଣିନେ, ଏହା ପାଇଁ ଆମେ ଏକ୍ସ ୟୁଜ୍ କରିବା ଏବଂ ଉଚ୍ଚତା ଆମେ ଜଷ୍ଟ ନେଇକି ଆସିଲେ 30 ମିଟର, which implies ତାହେଲେ ଏକ୍ସ କେତେ ହେବ? 2520 ଡିଭାଇଡେଡ଼ ବାଇ 30। ଓକେ, ତାହେଲେ ଇଏ କଟିଲା ଏବଂ ଇଏ ଫାଇନାଲି ଆସିବ 84 ବର୍ଗ ମିଟର। ଓକେ, ଇଏ ହେଉଛି ଆମ ଆନ୍ସର୍, ଯାହାକି ଆଧାରର କ୍ଷେତ୍ରଫଳ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଗୋଟିଏ ସରଳ ପ୍ରିଜମର ଉଚ୍ଚତା ଆମକୁ ଦତ୍ତ ଅଛି 336 ସେମି, ତାହେଲେ ଇଏ ହେଇଗଲା 336। ଏହି ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଜଣାଅଛି 21, 72 ଆଉ 75। ଓକେ, ତ 21, 72 ଏବଂ ଇଏ ହେଉଛି 75 ସେମି। ଏ ତିନିଟା ଯାକ ବାହୁକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଏ ତିନିଟା ଯାକ ହେଉଛନ୍ତି ଗୋଟିଏ ପିଥାଗୋରୀୟ ତ୍ରୟୀ, କାରଣ 21ର ସ୍କୋୟାର ଯଦି ନେବା ଏବଂ ତାକୁ ଆମେ 72ର ସ୍କୋୟାର ସହିତ ମିଶାଇବା, ତାହେଲେ ଇଏ ଟୋଟାଲ କାହା ସହିତ ସମାନ ହେବ? ଇଏ 75ର ସ୍କୋୟାର ସହିତ ସମାନ ହେବ ନିଶ୍ଚିତ ଭାବେ। ଓକେ, ତୁମେ ଏହାକୁ ଚେକ୍ କରିପାରିବ। ତେଣୁ ଏ ତିନିଟା ଯାକ ଯେହେତୁ ପିଥାଗୋରୀୟ ତ୍ରୟୀ ଅଟନ୍ତି, ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ତ୍ରିଭୁଜଟି ହେଉଛି ଏକ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ତ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟା ହେଉଛନ୍ତି 21 ଏବଂ 72। ଓକେ, ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜର ଆମକୁ ଭୂମି ଉଚ୍ଚତା ଜଣାଅଛି ଏବଂ ଟୋଟାଲ ପ୍ରିଜମର ହାଇଟ୍ ଜଣାଅଛି, ତ ଆମେ ଚାହିଁଲେ ଏଇ ଯେଉଁ ପ୍ରଥମ ପ୍ରିଜମର, ଏଠି ଆକ୍ଚୁଆଲି ଦୁଇଟା ପ୍ରିଜମ କଥା କୁହାହେଇଛି, ତ ପ୍ରଥମ ପ୍ରିଜମର ଆମେ ଆୟତନ ବାହାର କରିପାରିବା। ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ 21 ଇଣ୍ଟୁ 72, ଇଏ ହେଇଗଲା ଆଧାରର କ୍ଷେତ୍ରଫଳ, ଇଣ୍ଟୁ ଉଚ୍ଚତା ହେଉଛି 336। ଏହାକୁ କମ୍ପ୍ଲିଟଲି ସିମ୍ପ୍ଲିଫାଏ କରିବା ପରେ ଆମେ ପାଇବା 254016 ଘନ ସେମି। ମୁଁ ଏହାକୁ ଅଲରେଡ଼ି କାଲକୁଲେଟ୍ କରିସାରିଛି। ଓକେ, ତେଣୁ ଇଏ ହେଲା 2,54,016 ଘନ ସେମି। ଠିକ୍ ଅଛି, ତ ଆମେ ଗୋଟିଏ ପ୍ରିଜମର ବର୍ତ୍ତମାନ ଆୟତନ ବାହାର କରିଦେଲେ। ସେକେଣ୍ଡ ହାଫ୍ରେ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଆଉ ଗୋଟିଏ ପ୍ରିଜମ କଥା ସେ କହୁଛି, 288 ସେମି ଉଚ୍ଚତା ଏବଂ 42√2 ସେମି ଦୀର୍ଘ କର୍ଣ୍ଣ ଥିବା ଏକ ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜମର ଘନଫଳ ଯଦି ମାନେ ପ୍ରଥମ ପ୍ରିଜମର ଘନଫଳ ସହିତ ସମାନ ହୁଏ, ତେବେ ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ କେତେ ହେବ? ଓକେ, ତାହେଲେ ଏଇଠି ଆମକୁ ଆଉ ଗୋଟିଏ ପ୍ରିଜମ ଦେଇଛି ଏବଂ ଏଇ ଯେଉଁ ପ୍ରିଜମ ଦେଇଛି, ଏଇ ପ୍ରିଜମର କ୍ଷେତ୍ର ଘନଫଳ ଯାହା ହେବ, ପ୍ରଥମ ପ୍ରିଜମର ଘନଫଳ ତାହା। ଆମେ ପ୍ରଥମ ପ୍ରିଜମର ଘନଫଳ କେତେ ନେଇକି ଆସିଲେ? 2,54,016 ଘନ ସେମି। ତ ଇଏ ମଧ୍ୟ ଏଇ ପ୍ରିଜମ ପାଇଁ କାମ କରିବ। ଠିକ୍ ଅଛି, ଏଇ ପ୍ରିଜମର ଘନଫଳ ମଧ୍ୟ ଠିକ୍ ଏତିକି। ବର୍ତ୍ତମାନ ଏଇ ଯେଉଁ ନୂଆ ପ୍ରିଜମ ଦେଇଛି, ଏଇ ନୂଆ ପ୍ରିଜମର ଆମକୁ ହାଇଟ୍ ଜଣାଅଛି, ହାଇଟ୍ ହେଉଛି 288 ସେମି ଏବଂ କ୍ୱେଶ୍ଚିନ୍ରେ ଆହୁରି ମଧ୍ୟ ଆମକୁ ଜଣାଅଛି ଯେ ଏଇ ଯେଉଁ ଦ୍ୱିତୀୟ ପ୍ରିଜମର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ହେଉଛି 42√2, ଏହାର କର୍ଣ୍ଣ ହେଉଛି 42√2। ତ ଏହି ସମକୋଣୀ ତ୍ରିଭୁଜର ଆମକୁ ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ବାହାର କରିବାର ଅଛି। ଇଏ ହେଉଛି କ୍ୱେଶ୍ଚିନ୍। ତ ପିଲେ, ଆମେ ଜାଣିଛେ ଯେ ପ୍ରିଜମର ଆୟତନ is equal to କ'ଣ? ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଓକେ, ତାହେଲେ ଏଠାରେ ଆୟତନ କେତେ? ଆମର ଆୟତନ ଜଣାଅଛି, ଆମେ ଜାଣିଛେ ଯେ ପ୍ରଥମ ପ୍ରିଜମର ଆୟତନ ଯେତିକି, ଦ୍ୱିତୀୟ ପ୍ରିଜମର ମଧ୍ୟ ଆୟତନ ସେତିକି। ତେଣୁ ଏଠି ଆୟତନ ହେଉଛି 2,54,016 ଘନ ସେମି is equal to ଭୂମିର କ୍ଷେତ୍ରଫଳ ତ ଆମକୁ ଜଣା ନାହିଁ, ବଟ୍ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଏମିତି ଲେଖିପାରିବା, half into P into B। ତ ମୁଁ ଏଠି ଲେଖିଦେଲି ହାଫ୍ ପି ବି। ଓକେ, ଏବଂ ଉଚ୍ଚତା ମିନ୍ସ ଏଇ ଯେଉଁ ପ୍ରିଜମର ଉଚ୍ଚତା ଆମକୁ ଜଣାଅଛି, ଦ୍ୱିତୀୟ ପ୍ରିଜମର ଉଚ୍ଚତା 288, ତ ମୁଁ ଏଠି 288 ପୁଟ୍ କରିନେବି। ଏହାକୁ ସିମ୍ପ୍ଲିଫାଏ କରିବା ପରେ ଆମେ ପିବିର ଗୋଟେ ଭ୍ୟାଲ୍ୟୁ ପାଇବା। ଇଏ ଆସିବ 1764। ଠିକ୍ ଅଛି, ତ ପିବିର ଭ୍ୟାଲ୍ୟୁ କେତେ ଆସିଲା? 1764। ତାହେଲେ 2 PB କେତେ ଆସିବ? 2 PB ହେବ 1764 into 2, okay, that is 3528। ଆମେ ଏଠି 2 PB କାହିଁ ବାହାର କଲେ? କାରଣ ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପୁଟ୍ କରିପାରିବା, ସେଠି ଆମକୁ 2 PB ଆବଶ୍ୟକ ପଡ଼ିବ। ନେକ୍ସଟ ଥିଙ୍ଗ ହେଉଛି, ଏଠି ଆମକୁ କର୍ଣ୍ଣ ଜଣାଅଛି। କର୍ଣ୍ଣ ହେଉଛି ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣଟି ହେଉଛି 42 √2। ଓକେ, ଆମେ ଜାଣିଛେ h square is equal to p square plus b square ହେଇଥାଏ। ତାହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ ମଧ୍ୟ ଆମେ ପାଇପାରିବା। ଅଥବା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ କ'ଣ ହେବ? 42 √2, 42 √2 ର ହୋଲ୍ ସ୍କୋୟାର। ଓକେ, ତ ଏହାର ଭ୍ୟାଲ୍ୟୁ ମଧ୍ୟ ଆସିବ 3528। ଓକେ, ତାହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ 3528, 2 ପିବିର ଭ୍ୟାଲ୍ୟୁ ମଧ୍ୟ ହେଉଛି 3528। ତାହେଲେ ପି ପ୍ଲସ୍ ବି ଆମେ ନିରୂପଣ କରିପାରିବା। P plus b is equal to root over of p square plus b square plus 2 PB। Okay, ତାହେଲେ ଇଏ ହେଉଛି 3528 ପ୍ଲସ୍ 3528 ର root over is equal to 7056ର root over 84। Okay, ବର୍ତ୍ତମାନ ପି ମାଇନସ୍ ବି ନିରୂପଣ କରିବା ସେଇ ସେମ୍ ୱେରେ। 3528 ମାଇନସ୍ 3528, ଓକେ, ର ରୁଟ୍ ଓଭର ଏବଂ ଇଏ ଯେହେତୁ କଟିକି ପୁରା କମ୍ପ୍ଲିଟ୍ ଜିରୋ ହେଇଗଲା, ତେଣୁ ପି ମାଇନସ୍ ବି ହେଉଛି ଏଠି ଆମର ଜିରୋ। ଓକେ, ତାହେଲେ ପି ମାଇନସ୍ ବି ହେଉଛି ଜିରୋ, ପି ପ୍ଲସ୍ ବି ହେଉଛି 84। ତାହେଲେ ବର୍ତ୍ତମାନ ଆମର ଏଠି 2 ପି କେତେ ଆସିବ? 2 ପି ହେଉଛି 84 ଏବଂ ପିର ଭ୍ୟାଲ୍ୟୁ କେତେ ଆସିବ? ପି ହେଉଛି 42। ଓକେ, ତାହେଲେ ଆମେ ପିର ଭ୍ୟାଲ୍ୟୁ ପାଇଗଲେ 42। ତାହେଲେ ବି ମଧ୍ୟ ଆସିବ ଆଉ 42, କାରଣ ପି ପ୍ଲସ୍ ବି ମିଶିକି ହେଉଛନ୍ତି 84। ତେଣୁ ଆନ୍ସର୍ଟି ହେଉଛି ପି ଓ ବି, ଅର୍ଥାତ୍ ଏଇ ଯେଉଁ ସମକୋଣ ସଂଲଗ୍ନ ବାହୁ ଦୁଇଟା କହୁଛନ୍ତି 42 42, ଅର୍ଥାତ୍ ଇଏ ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। Question number 9, 8 √3 metre ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ତ ଏଇ ଯେଉଁ ଆମକୁ ପ୍ରିଜମ ଦେଇଛି, ଏହାର ଉଚ୍ଚତା ଜଣାଅଛି 8 √3 ମିଟର। ଓକେ, ଏବଂ ଏଇ ଯେଉଁ ପ୍ରିଜମର ଯେଉଁ ଆମର ଆଧାର ଅଛି, ତାହା ଏକ ସମବାହୁ ତ୍ରିଭୁଜ। ମନେ କରାଯାଉ ଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଉଛନ୍ତି ଏକ ଏକକ ଲେଖାଏଁ। ଏହି ପ୍ରିଜମର ଆୟତନ ଆମକୁ ଜଣାଅଛି 864 ଘନ ମିଟର। ହେଲେ ଆମେ ଏହି ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିରୂପଣ କରିବା। ତ ପିଲେ, ଚିନ୍ତା କରି ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିରୂପଣ କରିବା ପାଇଁ ଆମକୁ କ'ଣ ଦରକାର ପଡ଼ିବ? ଆମକୁ ଦରକାର ପଡ଼ିବ ଏଇ ଯେଉଁ ଦୁଇଟା ଯାକ ଆଧାରର କ୍ଷେତ୍ରଫଳ ପ୍ଲସ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ନୁହେଁ କି? ଆୟତନ ଆମକୁ ଜଣାଅଛି। ପ୍ରଥମ କାମଟି ହେଉଛି ଆମେ ଆୟତନର ଫର୍ମୁଲା ପକାଇକି କ'ଣ ବାହାରି ପଡ଼ୁଛି ଦେଖିବା। ଓକେ, ତ ଆୟତନ is equal to ପ୍ରିଜମର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଓକେ, ଆୟତନ ଆମକୁ ଜଣାଅଛି 864 ଏବଂ ଆଧାରର କ୍ଷେତ୍ରଫଳ ଆମେ ପୁଟ୍ କରିପାରିବା। ଆମେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୁଡ଼ାକୁ ଏ ଏକକ ଲେଖାଏଁ ବା ଏ ମିଟର ଲେଖାଏଁ ନେଇଛେ, ତେଣୁ ଆମେ ଫର୍ମୁଲା ପକାଇ ପାରିବା √3/4 ଇଣ୍ଟୁ ବାହୁ ସ୍କୋୟାର। ଇଏ ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଓକେ, ଇଣ୍ଟୁ ଉଚ୍ଚତା। ଓକେ, ଉଚ୍ଚତା ଆମକୁ ଦତ୍ତ ଅଛି 8 √3, which implies ବର୍ତ୍ତମାନ 864 divided by 8 root 3, root 3 by 4 କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ 1 ଦେଉଛି, ଇଏ ହେଇଯିବ 4 by root 3 is equal to a square। ଠିକ୍ ଅଛି, ଏହାକୁ ସିମ୍ପ୍ଲିଫାଏ କଲେ ଆମେ ପାଇବା a square is equal to 144 and a is equal to root over of 144, that is 12। Okay, a means କ'ଣ ଏଠି? ଏଠି ହେଉଛି ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ଲେଖାଏଁ, ବା ଆମେ କହିପାରିବା ଏମାନେ ସମସ୍ତେ ହେଉଛନ୍ତି 12 ମିଟର ଲେଖାଏଁ। ଆମେ ବର୍ତ୍ତମାନ ନେଇକି ଆସିଛେ। ଓକେ, ବର୍ତ୍ତମାନ ଆମର କାମଟି ହେଉଛି ଆମେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଫର୍ମୁଲା ପୁଟ୍ କରିବା। ଓକେ, ସେ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ବା ତୁମେ ଏମିତି କହିପାରିବ ଯେ ତ୍ରିଭୁଜର ବା ଆଧାରର ପରିସୀମା ଗୁଣନ ଉଚ୍ଚତା। ଓକେ, ଆଧାରର ପରିସୀମା ଗୁଣନ ଉଚ୍ଚତା କଲେ ଇଏ ଆସିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଯାହା ଆସିଲା ସେଥିରେ ଆମେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳକୁ ମିଶାଇବା, ତାହେଲେ ଯାହା ଆସିବ ସିଏ ହେଉଛି ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ କେତେ ଆସିବ? ତ୍ରିଭୁଜର ପରିସୀମା ଏଠାରେ କେତେ? ତ୍ରିଭୁଜର ପରିସୀମା ହେଉଛି ଗୋଟେ ଗୋଟେ ବାହୁ ଆସିଛି 12 ଲେଖାଏଁ, ତ 12 ଇଣ୍ଟୁ 3 ଇଣ୍ଟୁ ଉଚ୍ଚତା କେତେ ଆସିଛି? ଉଚ୍ଚତା ଆମକୁ ଦତ୍ତ ଅଛି 8 √3, ତ ଆମେ ଏଠି 8 √3 ପକାଇ ନେବା, ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ। ମିନ୍ସ କ'ଣ? ଆଧାର କ୍ଷେତ୍ରଫଳ ହେଉଛି ଏହି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଯାହାକି ଆମେ ଫର୍ମୁଲା ପୁଟ୍ କରିପାରିବା √3/4 ଇଣ୍ଟୁ ବାହୁ ସ୍କୋୟାର, ମିନ୍ସ 12ର ସ୍କୋୟାର। ତ ଏ ଟୋଟାଲ୍ ବ୍ରାକେଟ୍କୁ ସିମ୍ପ୍ଲିଫାଏ କଲେ ଆମେ ପାଇବା 288 √3 ଏବଂ ଏହାକୁ ସିମ୍ପ୍ଲିଫାଏ କଲେ ଆମେ ପାଇବା ଇଏ ହେଉଛି 72 √3। ଓକେ, ଏବଂ ଦୁଇଟା ଯାକୁ ଆଡ଼୍ କରିବା ପରେ ଆମେ ପାଇବା 360 √3 ବର୍ଗମିଟର। ଠିକ୍ ଅଛି, ତ ଇଏ ହେଉଛି ଆମର ଆନ୍ସର୍। ଏହା ହେଉଛି ଏଇ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜମ ସମ୍ବନ୍ଧୀୟ ଟୋଟାଲି 9ଟି କୋଶ୍ଚିନ୍ ଭିତରୁ ମୁଁ 8ଟି କୋଶ୍ଚିନ୍କୁ ସଲ୍ଭ କରିଦେଇଛି। ଆଉ ରହିଛି ଗୋଟିଏ କୋଶ୍ଚିନ୍, ସେ କୋଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 7। ତୁମେ କ୍ୱେଶ୍ଚିନ୍ ନମ୍ବର 7କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ ଏବଂ ଏହାର ଆନ୍ସର୍ କେତେ ଆସିଛି ତୁମେ ଆମକୁ କମେଣ୍ଟ ସେକ୍ସନରେ ଆନ୍ସର୍ଟି ଜଣାଇ ପାରିବ। Thank you very much for watching this video. See you in the next episode.